ଇସ୍ୟୁ ଉଠାଉଥିଲେ, ସେ ଇସ୍ୟୁ ଗୁଡାକୁ କାହିଁକି ଆପଣ ଅତି ନିର୍ଲଜ ଭାବେ ଲୁଚଉଛନ୍ତି? ସେ ପିୟୁ ହଉ, ସେ ପରୀ ହଉ, ସେ ଯେକୌଣସି ବି ଇସ୍ୟୁ ହଉ, ଆପଣଙ୍କର ଲୋକ ଇନଭଲ୍ଭ ଅଛନ୍ତି ବୋଲି ଆପଣ ଲଜ୍ଜା କରିକିରି ବର୍ତ୍ତମାନ ଆପଣ ତାକୁ ଇନଭେଷ୍ଟିଗେଟ କରିପାରୁନାହାନ୍ତି, କିନ୍ତୁ ବାରମ୍ବାର ଆପଣ ଦ୍ୱାହି ଦଉଛନ୍ତି। ଆଟଲିଷ୍ଟ ଆମେ ଚାହିଁବୁ ଯେ ସୌମ୍ୟଶ୍ରୀ ଘଟଣାରେ ଯୋଉ ଦୁଇ ଜଣଙ୍କୁ ଆରେଷ୍ଟ କଲା ପରେ ଅଟକି ଗଲେ, ଆଉ କିଏ ଇନଭଲ୍ଭ, ବଡ ବଡ ଲୋକ ଇନଭଲ୍ଭ, ତାଙ୍କ ଉପରେ ତ କାହିଁ ଆକ୍ସନ ନାହିଁ। ସେ ପୋଲିସ ଯିଏ ଏଫଆଇଆର ରେଜିଷ୍ଟର କଲାନି, ତା ଉପରେ ତ କାହିଁ ଆକ୍ସନ ନାହିଁ। ଅତି ଗର୍ବ ଆଉ ଅହଙ୍କାରର ସହ ପ୍ରଭାତୀ ମ୍ୟାଡାମ କହିବେ ଯେ ମତେ ଯଦି ରେଜିଗ୍ନେସନ ମାଗିବେ, ମୁଁ 100 ଥର ଦେବି। ଆପଣ ଯଦି ପ୍ରକୃତରେ ଆପଣଙ୍କର ହିତାୟତ ଜ୍ଞାନ ଥିବ, ହ୍ୟୁମାନିଟି ଥିବ, ଆପଣ ଆଜି ରିଜାଇନ କରିବା କଥା। କାହିଁକି ବାରମ୍ବାର ମାରିଲା ପରେ ଟିକେ ଚେୟାରଟେ ପାଇଛନ୍ତି, ଆଉ କିଛି ଦିନ ତା ଦେହରେ ବସିଯିବା ପାଇଁ ଆପଣ ଚେଷ୍ଟା କରିବେ? କାହିଁ କିଛି ଦିନ ପରେ ଲୋକେ ତଡ଼ିକିରି ବାହାର କରିବେ ଆପଣଙ୍କୁ। ସାମୂହିକ ଭାବେ କାଢିବାଟା ଦରକାର, ନହେଲେ ଆଇନ ଶୃଙ୍ଖଳା ପରିସ୍ଥିତି ଯେମିତି ଚୁଲିକୁ ଯାଇଛି, ଆହୁରି ଆହୁରି ସାଂଘାତିକ ପରିସ୍ଥିତି ଏଇ ଅବସ୍ଥାରେ ଲୋକେମାନେ ହିଁ କରିଦେବେ। ଯୋଉ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ସିଆଡେ କହୁଛନ୍ତି ଡାଇନୋସରସ୍, ଆମେ ତାଙ୍କୁ କୁର୍ମି ବୋଲି କହିବୁ ନାହିଁ। ସିଏ ଡାଇନୋସରସ୍ ବଡ ସାଇଜର କହୁଛନ୍ତି, ଆମେ ତାର ଉତ୍ତରରେ କୁର୍ମି କହିବା କଥା ତାଙ୍କୁ। ଆମେରିକାରୁ କେତେବେଳେ ଷ୍ଟ୍ରିକ୍ଚର, ସୁପ୍ରିମକୋର୍ଟ କେତେବେଳେ ଛି ଛି କହୁଛି। ଆମେ ଆଶା କରିବା ଜଣେ ସାଧାରଣ ଓଡିଆ ହିସାବରେ, ଓଡ଼ିଆ ଅସ୍ମିତା ନାରା ଦେଇକରି ଏ ସରକାର ଆସିଛି, କିଛି ତ ଗୋଟେ କରୁ। ବି କୌଣସି ଇସ୍ୟୁ ରଖୁଛୁ, ତଥ୍ୟ ସମ୍ବଳିତ ଇସ୍ୟୁ ଆପଣଙ୍କ ପହଞ୍ଚଉଛୁ, କିନ୍ତୁ ବର୍ତ୍ତମାନର ଶାସକ ଦଳ ଏତେ ଔଦ୍ଧତ୍ୟାମି ତାଙ୍କର ବଢିଗଲାଣି, ସାଙ୍ଗେ ସାଙ୍ଗ ପାରାଲାଲ ନେବେ ଯେ ଆପଣ ତ 24 ବର୍ଷ ଥିଲେ, ଆମେ ଯଦି 24 ବର୍ଷ ଥିଲୁ, ଆପଣ ଯୋଉ ସମୟରେ ଇସ୍ୟୁ ଉଠାଉଥିଲେ, ସେ ଇସ୍ୟୁ ଗୁଡାକୁ କାହିଁକି ଆପଣ ଅତି ନିର୍ଲଜ ଭାବେ ଲୁଚଉଛନ୍ତି? ସେ ପିୟୁ ହଉ, ସେ ପରୀ ହଉ, ସେ ଯେକୌଣସି ବି ଇସ୍ୟୁ ହଉ, ଆପଣଙ୍କର ଲୋକ ଇନଭଲ୍ଭ ଅଛନ୍ତି ବୋଲି ଆପଣ ଲଜ୍ଜା କରିକିରି ବର୍ତ୍ତମାନ ଆପଣ ତାକୁ ଇନଭେଷ୍ଟିଗେଟ କରିପାରୁନାହାନ୍ତି, କିନ୍ତୁ ବାରମ୍ବାର ଆପଣ ଦ୍ୱାହି ଦଉଛନ୍ତି। କିନ୍ତୁ ଆମର କହିବାର ଅଛି, ବହୁତ ଦ୍ୱାହି ହେଇଗଲା। ଆଟଲିଷ୍ଟ ଆମେ ଚାହିଁବୁ ଯେ ସୌମ୍ୟଶ୍ରୀ ଘଟଣାରେ ଯୋଉ ଦୁଇ ଜଣଙ୍କୁ ଆରେଷ୍ଟ କଲା ପରେ ଅଟକି ଗଲେ, ଆଉ କିଏ ଇନଭଲ୍ଭ, ବଡ ବଡ ଲୋକ ଇନଭଲ୍ଭ, ତାଙ୍କ ଉପରେ ତ କାହିଁ ଆକ୍ସନ ନାହିଁ। ସେ ପୋଲିସ ଯିଏ ଏଫଆଇଆର ରେଜିଷ୍ଟର କଲାନି, ତା ଉପରେ ତ କାହିଁ ଆକ୍ସନ ନାହିଁ। ଏ ଯୋଉ ବଳଙ୍ଗା ଘଟଣାରେ ତିନି ତିନି ଜଣ ଦୁର୍ବୃତ୍ତ, ତାଙ୍କ ଉପରେ ତ କାହିଁ ଆକ୍ସନ ନାହିଁ। ପୋଲିସ ତ ତା ପାଇଁ ଗ୍ୟାଗ ଅର୍ଡର ମଧ୍ୟ ଇସ୍ୟୁ କଲା, ତାପରେ ମଧ୍ୟ ଅନେକ ଜାଗାରେ, ଆପଣଙ୍କର ବରଗଡ଼ ହଉ, ଆପଣଙ୍କର ରାଜନଗର ହଉ, ଘଟଣା ପରେ ଘଟଣା ହେଇ ଚାଲିଛି। ବନ୍ଧୁଗଣ, ଆମେ ଚୁପ୍ ରହିଲେ ହବ ନାହିଁ, ହବ ନାହିଁ। ଏଇଥିପାଇଁ ଓଡ଼ିଶାରେ ଏ ବାତାବରଣ ଆଗରୁ କେବେ ନଥିଲା। ପ୍ରଥମ ଥର ଦେଖୁଛେ ଗୋଟେ ସକାଳ ଆଖି ଫିଟିଲା ମାନେ ଗୋଟେ ଧର୍ଷଣ କୋଉଠି ଗୋଟେ ହେଇଥିବ। ଅତି ଗର୍ବ ଆଉ ଅହଙ୍କାରର ସହ ପ୍ରଭାତୀ ମ୍ୟାଡାମ କହିବେ ଯେ ମତେ ଯଦି ରେଜିଗ୍ନେସନ ମାଗିବେ, ମୁଁ 100 ଥର ଦେବି। ଆପଣ ଯଦି ପ୍ରକୃତରେ ଆପଣଙ୍କର ହିତାୟତ ଜ୍ଞାନ ଥିବ, ହ୍ୟୁମାନିଟି ଥିବ, ଆପଣ ଆଜି ରିଜାଇନ କରିବା କଥା। ଆପଣ ରିଜାଇନ କରିବେ ନାହିଁ କାହିଁକି? ବାରମ୍ବାର ମାରିଲା ପରେ ଟିକେ ଚେୟାରଟେ ପାଇଛନ୍ତି, ଆଉ କିଛି ଦିନ ତା ଦେହରେ ବସିଯିବା ପାଇଁ ଆପଣ ଚେଷ୍ଟା କରିବେ? କାହିଁ କିଛି ଦିନ ପରେ ଲୋକେ ତଡ଼ିକିରି ବାହାର କରିବେ ଆପଣଙ୍କୁ। କିନ୍ତୁ ଆପଣମାନଙ୍କ ପାଖରେ ବିନମ୍ର ନିବେଦନ, ଏଇ ଯୋଉ କେସର ପ୍ରକୃତ ଦୋଷୀ ଆମେ ସମସ୍ତେ ସାମୂହିକ ଭାବେ କାଢିବାଟା ଦରକାର, ନହେଲେ ଆଇନ ଶୃଙ୍ଖଳା ପରିସ୍ଥିତି ଯେମିତି ଚୁଲିକୁ ଯାଇଛି, ଆହୁରି ଆହୁରି ସାଂଘାତିକ ପରିସ୍ଥିତି ଏଇ ଅବସ୍ଥାରେ ଲୋକେମାନେ ହିଁ କରିଦେବେ। ଆମେ ଆଶା କରିବା ଯେ ବାସ୍ତବତା କଣ ଏ ପୋଲିସ କହୁ। ଡିଜି ଯୋଉ ମୌନବ୍ରତ କରିଛନ୍ତି, ଠିକ ଅଛି, ଆଜି ସଂକ୍ରାନ୍ତି, କଣ ପାଇଁ ଗୋଟେ ସେ ଚୁପଚାପ ହେଇକିରି ବସିଥିବେ, ଆମର କିଛି କହିବାର ନାହିଁ। କାଲି ତ ଆଟଲିଷ୍ଟ ପାଟି ଫିଟାନ୍ତୁ। ଯୋଉ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ସିଆଡେ କହୁଛନ୍ତି ଡାଇନୋସରସ୍, ଆମେ ତାଙ୍କୁ କୁର୍ମି ବୋଲି କହିବୁ ନାହିଁ। ସିଏ ଡାଇନୋସରସ୍ ବଡ ସାଇଜର କହୁଛନ୍ତି, ଆମେ ତାର ଉତ୍ତରରେ କୁର୍ମି କହିବା କଥା ତାଙ୍କୁ, କିନ୍ତୁ କହିବୁ ନାହିଁ ସେଇଟା। କାହିଁକି ତାଙ୍କର ସେ ଲେଭେଲ ହିଁ ନାହିଁ। ଆମର କହିବାର ଅଛି, ବାସ୍ତବତା ସାଙ୍ଗରେ ଯାଅ, ସତ୍ୟତା ସାଙ୍ଗରେ ଯାଅ। ଯଦି ତୁମେ ସତରେ ଶାସନର ବାଗଡୋର ଧରିଛ, କିଏ ଦୋଷୀ ତାକୁ ବାହାର କର। ନକଲେ ଓଡ଼ିଶା ଯେମିତି ନର୍କ ବୋଲି ପରିଗଣିତ ହଉଛି, ଆମେରିକାରୁ କେତେବେଳେ ଷ୍ଟ୍ରିକ୍ଚର, ସୁପ୍ରିମକୋର୍ଟ କେତେବେଳେ ଛି ଛି କହୁଛି। ଆମେ ଆଶା କରିବା ଜଣେ ସାଧାରଣ ଓଡ଼ିଆ ହିସାବରେ, ଓଡ଼ିଆ ଅସ୍ମିତା ନାରା ଦେଇକରି ଏ ସରକାର ଆସିଛି, କିଛି ତ ଗୋଟେ କରୁ। ଆଟଲିଷ୍ଟ ଏ କେସରେ ସତ କି ମିଛ ତ କହୁ। କାହିଁକି ଥରେ ସତ କି ମିଛ ହେଲେ ଆଇଦର ଦୋଷୀ ବାହାରିବେ ଓଡ଼ିଶା ସରକାର କିମ୍ବା ଓଡ଼ିଶା ପୋଲିସ। କିଏ ଦୋଷୀ ତାଙ୍କ ଭିତରେ ସେମାନେ ନିର୍ଣ୍ଣୟ କରନ୍ତୁ। ବଡ ଦୋଷୀ ଓଡ଼ିଶା ସରକାର ନା ତାଠାରୁ ବଡ ଦୋଷୀ ଓଡ଼ିଶା ପୋଲିସ, ଗୋଟେ ନିର୍ଯାସକୁ ସେମାନେ ଦି ଜଣ ବସିକି ସେମାନେ ଗୋଟେ ନିଷ୍ପତ୍ତି ନିଅନ୍ତୁ। ଆପଣମାନେ ଆଜି ଆସିଲେ, ପୁଣି ଥରେ ରବିବାରରେ ଆପଣଙ୍କୁ ହଇରାଣ କରିଛୁ, କ୍ଷମା କରିବେ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଥିଲା, ଆପଣଙ୍କ ସାଙ୍ଗରେ ଚର୍ଚ୍ଚା ନ କରିଥିଲେ ହେଇନଥାନ୍ତା।